ବାହାନଗା ଟ୍ରେନ୍ ଟ୍ରାଜେଡିରେ 7 suspend. Station master, traffic inspector, 2 technical କର୍ମଚାରୀ ଓ ଗିରଫ 3 ରେଳବାଇ ଅଧିକାରୀ ନିଲମ୍ବିତ। ଦାୟିତ୍ୱରେ ଗୁରୁତର ଅବହେଳା ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଛି। ଦକ୍ଷିଣ ପୂର୍ବ ରେଳବାଇର ଜିଏମ୍ ଅନିଲ କୁମାର ମିଶ୍ର ଏହି ସୂଚନା ଦେଇଛନ୍ତି। ଆଜି ଭଦ୍ରକରୁ ଖଡ଼ଗପୁର ଷ୍ଟେସନ ଯାଏ ଇନ୍ସପେକ୍ସନ ଥିଲା। ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ବାହାନଗା ଷ୍ଟେସନ ପରିଦର୍ଶନ କରିଛନ୍ତି ଦକ୍ଷିଣ ପୂର୍ବ ରେଳବାଇର ଜେନେରାଲ ମ୍ୟାନେଜର। ବାହାନଗା ଷ୍ଟେସନ ନିକଟ ଲେଭଲ କ୍ରସିଂ ନିକଟରେ ଘଟିଥିବା ଦୁର୍ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଥିଲେ।
नहीं, बहुत दुखद दुर्घटना है और अभी ये सीबीआई इंक्वायरी चल रही है। देखिए, इसमें 3 लोगों को अरेस्ट किया है, 3 स्टाफ को, और जो रेलवे एडमिनिस्ट्रेशन ने भी कुछ एक्शन लिए हैं, कुछ स्टाफ को सस्पेंड किए गए हैं, तो पीसीएसओ ऑफिस से किया गया है और करीब 7, जहाँ तक मुझे 7 लोगों को, 7 रेलवे स्टाफ को सस्पेंड किया गया।
ଏପଟେ ବାହାନଗା ଟ୍ରିପଲ ଟ୍ରାଜେଡିରେ ଗିରଫ 3 ଅଭିଯୁକ୍ତଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଚାଲିଛି ମାରାଥନ ଜେରା। 3 ଜଣଙ୍କୁ ପୃଥକ ପୃଥକ ଭାବେ ମୁହାଁମୁହିଁ ଜେରା କରାଯାଉଛି। ଅଭିଯୁକ୍ତମାନଙ୍କୁ ସିବିଆଇ ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ରିମାଣ୍ଡରେ ନେବା ବିଭିନ୍ନ ଦିଗ ଆଡ଼କୁ ଇଙ୍ଗିତ କରୁଛି। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଜେରାରେ ହୁଏତ ସବୁ ତଥ୍ୟ ସିବିଆଇ ଆଗରେ ଦେଇନାହାନ୍ତି ଅଭିଯୁକ୍ତ। ଷଡ଼ଯନ୍ତ୍ରର ସନ୍ଦେହ କରୁଛି କି ତଦନ୍ତକାରୀ ଟିମ୍? ଏଭଳି ଅନେକ ପ୍ରଶ୍ନ ଉଠିଛି। ସେପଟେ ଷ୍ଟେସନ ମାଷ୍ଟର ସମେତ ସମନ ହୋଇଥିବା କର୍ମଚାରୀମାନେ ସିବିଆଇ ନିକଟରେ ହାଜର ହୋଇପାରନ୍ତି। ଆଗକୁ ଏହି ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି।
କିନ୍ତୁ ଅଧିକ ଲୋକ ବି ସସ୍ପେଣ୍ଡ, ଗିରଫ ହେଇପାରନ୍ତି। ବର୍ତ୍ତମାନ ଯେତିକି ତାଙ୍କ ପାଖରେ ଅଛି, ନର୍ମାଲି ଯେତିକି ଆଲିଗେସନ୍ ଥାଏ, ଯେତିକି ଏଭିଡେନ୍ସ ଥାଏ, ସେଇ ଏଭିଡେନ୍ସ ଅନୁସାରେ ଦଫା ଲାଗେ। ଅନୁମାନ କରିକି ଦଫା ଲଗାଯାଇପାରିବନି। ତେଣୁ ଦଫା ଯଦି ପରେ କନସ୍ପିରେସି ଇତ୍ୟାଦିର ବା ସାବୋଟାଜ ଇତ୍ୟାଦିର ପ୍ରମାଣ କିଛି ଆସେ, ତାହେଲେ ନିଶ୍ଚୟ ଦଫା ବଦଳିବ।
ଗତ ଜୁନ୍ 2 ତାରିଖରେ ବାହାନଗା ବଜାର ଷ୍ଟେସନଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଲୁପ୍ ଲାଇନ୍ରେ ଆସି ମାଲଗାଡ଼ିକୁ ଧକ୍କା ଦେଇଥିଲା। ଟ୍ରିପଲ ଟ୍ରେନ୍ ଟ୍ରାଜେଡି ନେଇଥିଲା 293 ଜୀବନ। 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।